ଦେଶରେ ପ୍ରଥମ ଥର ପାଇଁ ଭୋଟରକୁ ଲାଞ୍ଚ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ସାଂସଦ। ଟିଆର୍ଏସ୍ ସାଂସଦ ମାଲୋଥ କବିତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ତେଲେଙ୍ଗାନା ନାମପଲ୍ଲୀ ସ୍ୱତନ୍ତ୍ର ସେସନ କୋର୍ଟ। 6 ମାସ ଜେଲ୍ ଦଣ୍ଡାଦେଶ ସହ ହାଇକୋର୍ଟର ଆବେଦନ କରିବାକୁ ଅନୁମତି। 2019 ଲୋକସଭା ନିର୍ବାଚନରେ ଭୋଟରକୁ ଲାଞ୍ଚ ଦେବା ମାମଲାର ଶୁଣାଣି କରିଥିଲେ। ସାଂସଦ ଓ ବିଧାୟକ ସମ୍ବନ୍ଧୀୟ ମାମଲାର ଶୁଣାଣି କରିଥିବା କୋର୍ଟ 10,000 ଟଙ୍କା ଜରିମାନା କରିଛନ୍ତି। ତେବେ ପାର୍ଟି କାର୍ଯ୍ୟକର୍ତ୍ତା ଶୌକତ ଅଲି ପ୍ରଥମ ଅଭିଯୁକ୍ତ ଥିବାବେଳେ ଟିଆର୍ଏସ୍ ସାଂସଦ ମାଲୋଥ କବିତା ଏହି ମାମଲାର ଦ୍ୱିତୀୟ ଅଭିଯୁକ୍ତ। ଜଜ୍ ଦୁଇ ଅଭିଯୁକ୍ତକୁ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। କବିତାଙ୍କୁ ଏହି ମାମଲାରେ ଜାମିନ ମିଳିସାରିଥିବା ବେଳେ ସେ ହାଇକୋର୍ଟର ଆବେଦନ କରିବେ ବୋଲି କହିଛନ୍ତି।